ଯୋଜନାରେ 3,41,000 ଅଯୋଗ୍ୟ ହିତାଧିକାରୀ, ପ୍ରାୟ 12,000 ବଡ଼ ଚାଷୀ ଓ 9,000 ନାବାଳକ ନାବାଳିକା ପାଇଛନ୍ତି ସହାୟତା। 20,000 ସରକାରୀ ଚାକିରିଆ ବା ପେନ୍ସନ ଭୋଗୀ ପାଇଛନ୍ତି ଫାଇଦା, ସୂଚନା ଦେଲେ କୃଷିମନ୍ତ୍ରୀ ଅରୁଣ ସାହୁ। ରାଜ୍ୟର ସବୁ ସହରାଞ୍ଚଳରେ ନିଷିଦ୍ଧ ହେବ ପ୍ଲାଷ୍ଟିକ ବ୍ୟବହାର। ସ୍କୁଲରେ ମଧ୍ୟ ପ୍ଲାଷ୍ଟିକ ଉପରେ କଟକଣା। ଗାନ୍ଧୀ ଜୟନ୍ତୀରୁ କଡ଼ାକଡ଼ି ଲାଗୁ। ପୂର୍ବରୁ ଗତବର୍ଷ 5ଟି ମହାନଗର ନିଗମ ସମେତ ପୁରୀରେ କରାଯାଇଥିଲା ପ୍ଲାଷ୍ଟିକ ନିଷିଦ୍ଧ। ସୁପ୍ରିମକୋର୍ଟରେ ଘୁଞ୍ଚିଲା ଶ୍ରୀମନ୍ଦିର ସଂସ୍କାର ଓ ସୁରକ୍ଷା ଜୋନ୍ରେ ଉଚ୍ଛେଦ ମାମଲାର ଶୁଣାଣି। ରିପୋର୍ଟ ଦାଖଲ ପାଇଁ 2 ସପ୍ତାହ ସମୟ ମାଗିଲେ ଆମିକସ୍ କ୍ୟୁରି। ଅକ୍ଟୋବର 3ରେ ପରବର୍ତ୍ତୀ ଶୁଣାଣି। ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ ପାଇଁ ସର୍ଭେ ଓ ମାପଚୁପ। ଆସନ୍ତା ଶୁକ୍ରବାର ଗୋଆରେ ବସୁଛି ଜିଏସ୍ଟି କାଉନସିଲ ବୈଠକ। ଚାରି ଚକିଆ ଗାଡ଼ି ଉପରୁ କମିପାରେ ଜିଏସ୍ଟି। ବୈଠକରେ ଯୋଗଦେବେ ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପଞ୍ଚଦଶ ଅର୍ଥ କମିଶନ ଅଧ୍ୟକ୍ଷଙ୍କୁ ପୁରୀ ପାଇଁ 1500 କୋଟି ଟଙ୍କା ଦାବି ଦେବ ଓଡ଼ିଶା। ହାଇକୋର୍ଟରେ ଆର୍ଦ୍ରଭୂମି ସୁରକ୍ଷା ମାମଲାର ଶୁଣାଣି। ହାଜର ହେଲେ ଜଙ୍ଗଲ ଓ ପରିବେଶ ବିଭାଗ ପ୍ରମୁଖ ସଚିବ ମୋନା ଶର୍ମା। ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏବଂ 69 ଜନ୍ମଦିନରେ ଗାନ୍ଧୀନଗରରେ ମାଙ୍କୁ ଭେଟି ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୀରାବେନଙ୍କ ସହ କଲେ ମଧ୍ୟାହ୍ନ ଭୋଜନ। ସେପଟେ ପ୍ରଧାନମନ୍ତ୍ରୀଙ୍କ ବାୟୋପିକ୍ ମନ ବୈରାଗୀର ଆସିଲା ଫାଷ୍ଟ ଲୁକ୍।